ବର୍ଷିଲା କୁଆପଥର, ଓଡ଼ିଶାରେ କାଶ୍ମୀର ଭ୍ରମ। ରବିବାର ସନ୍ଧ୍ୟାରେ ହଠାତ୍ ବଦଳି ଯାଇଥିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶରୁ ବର୍ଷିଥିଲା କୁଆପଥର। କେଇ ଘଣ୍ଟାର ବର୍ଷା ପରେ ରାସ୍ତାଘାଟରେ ଜମିଗଲା କୁଆପଥର, ଯାହା କାଶ୍ମୀରର ଭ୍ରମ ସୃଷ୍ଟି କରିଛି। ଆଉ ଏହାର ମଜା ନେଉଛନ୍ତି ପଥଚାରୀ। କିନ୍ତୁ ଏହି କୁଆପଥର ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଉଡ଼ିଲା ଛପର, ଭାଙ୍ଗିଲା ଘର, ଉଜୁଡ଼ିଲା ମକା ଓ ଧାନ ଫସଲ। ଏ ହେଉଛି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ। କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବାରୁ ଉଡ଼ିଯାଇଛି ଘରର ଛପର। ମାଟି ଘର ମାଟିରେ ମିଶିଯାଇଛି। ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। କେବଳ ଏତିକି ନୁହେଁ, ଏକର ଏକର ଜମିରେ ଚାଷ ହୋଇଥିବା ମକା ଫସଲ ନଷ୍ଟ ହୋଇଯାଇଛି। ପରିବା ଫସଲ କଥା ନ କହିବା ଭଲ। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
କାଲି ସନ୍ଧ୍ୟା 7ଟା ବେଳକୁ ଯେଉଁ କାଳବୈଶାଖୀ ପବନ ହେଲା, ତାର ଦ୍ୱାରା ଆମର କୁସୁମୀର ଯେତିକି ଘର ଦ୍ୱାର, ଗଛ ପତ୍ର ଯେତିକି ଯାହା ଚାଷ ହେଇଥିଲା, ରବି ଚାଷ ସବୁ ଯାକ ଧୂଳିସାତ ହେଇଗଲା।
ଜୋରସେ ହେଇଛି ଆଜ୍ଞା, ବେଶୀ ହେଇଛି। ଗଛ ପତ୍ର ସବୁ ଭାଙ୍ଗିଗଲା, ଘର କୁଡ଼ିଆ ସବୁ ଚାଳ ଯାକ ବି ସବୁ ଉଡ଼ିକିରି ପଳେଇଲା। କମ୍ ସେ କମ୍ କେତେ ସ୍ପିଡ଼ରେ ସେଟା ବର୍ଷା ହେଲା, ଆମେ ବୋଲେ ଯେଉଁ ଜାଗାରେ ଘରେ ରହିଲୁ ବି କ'ଣ ଆମେ ବଞ୍ଚିବୁ କି ନାହିଁ, ସେତିକି ଆମକୁ ସେତେ ଭୟ ଲାଗିଲା। ସେ ଜାଗାରେ ଆମେ ବଞ୍ଚିପାରିବୁ କି ନାହିଁ।
ଫସଲ ନଷ୍ଟ ପାଇଁ ମଧ୍ୟ ଆମକୁ ଯାହା ନିର୍ଦ୍ଦେଶ ମିଳିଛି ଉପରୁ, ଆମର ଜଏଣ୍ଟ ଭେରିଫିକେସନ୍ ଚାଲିଛି RI VAWଙ୍କର। ତାପରେ ସେ ରିପୋର୍ଟଟା ଆମେ ତହସିଲଦାରଙ୍କର ସାଙ୍ଗରେ ଆମେ ଦେବୁ।
ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବରେ ପାଚିଲା ଧାନ, ଧାନ କେଣ୍ଡା ସବୁ ନଷ୍ଟ ହୋଇଯାଇଛି। ତା ସହିତ ବିଭିନ୍ନ ପନିପରିବା ଚାଷ ବି ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଉଜୁଡ଼ା ଧାନ କେଣ୍ଡାକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଚାଷୀ। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି।
70%, 60-70% ହେଇଥିବ, 70% ଏବଭ। ଆମ ସରକାରକୁ ଜଣାବା ଏଇଟା ଯେ ଆମର କ୍ଷୟକ୍ଷତି ଟିକେ ଦେଖିବେ ଟିକେ ଆର୍ କିଛି କିଛି ସହାୟତା କରିବେ ବୋଲି ଆଶା କରୁଛୁ।
ଆମ ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ଆମ ନିଜ ପଞ୍ଚାୟତରେ ବି ମଧ୍ୟ କୁଆପଥର ପ୍ରଭାବ ପଡ଼ିଛି, ଯାହାର ପ୍ରଭାବରେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଏତେ ମାତ୍ରାରେ ନଷ୍ଟ ହୋଇଯାଇଛି ଯେ ଚାଷୀ ମୁଣ୍ଡରେ ହାତ ଦେଇଦେଲେଣି।
ଏପଟେ ମଙ୍ଗଳବାର ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏହି ଚାରି ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି ସହ ଝଡ଼ ପବନ ଓ କୁଆପଥର ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଅମ୍ବିକା ଦାସଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।